ଶୁଭ ସକାଳ। Good morning, viewers. Thank you one and all. ସମସ୍ତେ କହନ୍ତି ନା, ଏକ୍ସ ମୋତେ ଇନସଲ୍ଟ କଲା, ୱାଇ ମୋତେ ଇନସଲ୍ଟ କଲା, ଅପମାନ କଲା। ଅପମାନ ତିନିଟା ଫ୍ରାକ୍ସନ୍ କଲି ମୁଁ, ଅ ପ ମାନ। ଅରେ ସେ ଆପଣଙ୍କ ପ୍ରତି ଅସହ୍ୟ, ପରେ ସେ ପତିତ, ନୀଚ ଲୋକ, ଖରାପ ଲୋକ। ତେଣୁ ଭଗବାନ କ'ଣ କରିବେ? ଅକୁ କାଟିଦେବେ, ପକୁ କାଟିଦେବେ, ବାକି ରହିଲା ମାନ। ଆପଣ ତ ମାନ ସମ୍ମାନ ପାଇବା ପାଇଁ ହକଦାର, ଆପଣଙ୍କ ମାନ ବଢ଼ିବ। ଯଦି ସେ ଖରାପ ଲୋକ, ଆପଣ ଭୁଲ କରିନାହାନ୍ତି, ଆପଣଙ୍କ ମାନ ବଢ଼ିବ ବା ମାନ ସମ୍ମାନ ବଢ଼ିବ। ବି ହାପି। ସେ ଈର୍ଷାଳୁ ବା ଅସହ୍ୟ ଆପଣଙ୍କ ପ୍ରତି, ଆପଣଙ୍କ ପ୍ରତିଷ୍ଠା ଦେଖିକି, ଆପଣଙ୍କର ସମୃଦ୍ଧି ଦେଖିକି, ଆଉ ପତିତ ଲୋକ, ତେଣୁ ଅପମାନ କରିବେ ସେ। 90% ଲୋକ ଚାହାନ୍ତିନି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ରହୁ, ଏତିକି ଭୁଲକୁ ଅନେଇଥିବେ। କରନ୍ତୁ ସେ, ବ୍ୟସ୍ତ ହୁଅନ୍ତୁନି, କର୍ମପଥରେ ଥାଆନ୍ତୁ, କର୍ମ ବିକାର ଯେମିତି ନ ହଉ, ନିଷ୍କାମ ହଉ। କର୍ମପଥରେ ଯଦି ଆପଣ ଠିକ୍ ଅଛନ୍ତି, ଅପମାନ ଦେଲେ ବି ଆପଣଙ୍କର ମାନ ସମ୍ମାନ ବଢ଼ିବ, କାରଣ ଆପଣଙ୍କୁ ଯିଏ ଜାଣିଛି ସେ ଜାଣିଛି। Don't worry.